ବର୍ତ୍ତମାନ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି କୋରାପୁଟ ଜିଲ୍ଲାରେ। ମଣ୍ଡି ଆରମ୍ଭ କରାଗଲା ବୋଲି ଉଦ୍ଘାଟିତ ହେଲା ଏକଥା କହିଲେ, 11 ତାରିଖ ଦିନ ଆରମ୍ଭ କରାଗଲା, ଉଦ୍ଘାଟନ ହେଇଗଲା, ସମସ୍ତେ ଚା ପିଇକି ଚାଲିଗଲେ। ଚାଷୀର ଗୋଟେ କେଜି ବି ଧାନ ଏପର୍ଯ୍ୟନ୍ତ ବିକ୍ରି ହେଇପାରିଲା ନାହିଁ। 11 ତାରିଖରୁ ଆଜି 23 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ଚାଷୀଙ୍କର ଗୋଟେ କେଜି ଧାନ ବି ଉଠିନାହିଁ ଏବଂ ଅଚଳ ଅବସ୍ଥା। ଇଏ କେବଳ ଗୋଟିଏ ମଣ୍ଡିରେ ନୁହଁ, ଦୁଇଟା ମଣ୍ଡିରେ ନୁହଁ, କୋରାପୁଟ ଜିଲ୍ଲାର ସମସ୍ତ ମଣ୍ଡିରେ ଇଏ ଅଚଳ ଅବସ୍ଥା ଅଛି ଏବଂ ହଜାର ହଜାର ଧାନ ବସ୍ତା ଧରି ଚାଷୀ ଚାତକ ଭରି ବସିଛନ୍ତି ଯେ କେମିତି ତାଙ୍କର ଧାନ ବିକ୍ରି ହେବ ଏବଂ ପ୍ରଶାସନ ଅସହାୟ ଅବସ୍ଥାରେ ବର୍ତ୍ତମାନ ରହିଛି, ଏକଥା ଅନୁଭବ କରାଯାଉଛି। ଯଦିଓ ନୈତିକ ଦାୟିତ୍ୱ ପ୍ରଶାସନର ରହିଛି ଯେ ଧାନ ଚାଷୀଙ୍କର ଧାନ କିଣିବା ପାଇଁ ଏବଂ ମିଲରମାନଙ୍କର ଦୟା ଉପରେ ଛାଡ଼ି ଦେଇଛି ପ୍ରଶାସନ ଏବଂ ଆହୁରି ଯେତେ ଡେରି ହେବ, କଟନୀ ଛଟନୀର ସମ୍ଭାବନା ଆହୁରି ବହୁ ମାତ୍ରାରେ ବଢ଼ିଯିବ। ଆମେ ବିଗତ କାଲି ପହରଦିନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଥିଲୁ, ଏ ବିଷୟରେ ବି ଅବଗତ କରେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ବି ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ରୂପେ ପଦକ୍ଷେପ ନିଆଯିବ। ଆଜି ଆଉ 72 ଘଣ୍ଟା ଆମେ ମହଲତ ଦେଉଛୁ ପ୍ରଶାସନକୁ। ଆସନ୍ତା 26 ତାରିଖ ସୁଦ୍ଧା ଯଦି ଧାନ ପ୍ରକ୍ୟୁରମେଣ୍ଟ ହେବ ନାହିଁ, ଚାଷୀଙ୍କର ଧାନ ଯଦି ଉଠିବ ନାହିଁ, ତାହେଲେ ବିଜୁ ଜନତା ଦଳ ତରଫରୁ ଏବଂ ଚାଷୀମାନଙ୍କ ତରଫରୁ, ବିଶେଷତଃ ଚାଷୀମାନଙ୍କ ତରଫରୁ ଆମେ ସିଭିଲ୍ ସପ୍ଲାଏ ଅଫିସରେ ବିକ୍ଷୋଭ କରିବୁ, ଧାରଣା ଦେବୁ, ଘେରାଉ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସେଇଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ ରହିବ। ଆମେ 11 ତାରିଖ ପୂର୍ବରୁ ବି ମୁଁ କହିଛି ଯେ 11 ତାରିଖ ଦିନ ହିଁ ଧାନ କିଣା ଆରମ୍ଭ ହେଉ। ତଥାପି ତାପରେ ବି ଅପେକ୍ଷା କଲୁ ଯେ ହୁଏତ ପରବ ଫରବ କାର୍ଯ୍ୟକ୍ରମ ରହିଛି, ହୁଏତ ସାମାନ୍ୟ ଡେରି ହେଉଛି। କିନ୍ତୁ 10 ଦିନ ଅପେକ୍ଷା କଲା ପରେ ବି ଯେତେବେଳେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ ପ୍ରଶାସନ ତରଫରୁ, ବାଧ୍ୟ ହୋଇକରି ଏ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି କଲୁ। ଆମେ ତ 72 ଘଣ୍ଟାର ସମୟ ଦେଇଛୁ, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିସାରିଛୁ। ଆମେ ଆଶା ରଖିବୁ ନିଶ୍ଚିତ ରୂପେ, ଜଣେ ଚାଷୀ ହିସାବରେ ବି ମୁଁ ଆଶା ରଖିବି ଏବଂ ଆମେ ସମସ୍ତେ ଆଶା ରଖିବୁ ଯେ ଚାଷୀର ଧାନ ଉଚିତ ମୂଲ୍ୟରେ କିଣାଯାଉ।